ଏ ଦୁନିଆର ସବୁଠାରୁ ବଡ଼ ଓଜନ ଜିନିଷ ହେଲା ନିଜ ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲା ପରେ ଆଉ ଉପରକୁ କେବେ ବି ଉଠେ ନାହିଁ। ତେଣୁ କେବେ ବି ନିଜ ଆତ୍ମସମ୍ମାନକୁ ହରାନ୍ତୁ ନାହିଁ। ଜୀବନରେ କାହାରିକୁ ବି ଏତେ ବି ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହାଫଳରେ କି ସେହି ବ୍ୟକ୍ତି ପାଖରେ ଆପଣଙ୍କର କୌଣସି ମୂଲ୍ୟ ରହିବ ନାହିଁ। ଏ ମଣିଷ ଜୀବନର ଦୁଇଟି ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ଶିକ୍ଷା ଆଉ ସଂସ୍କାର। ଶିକ୍ଷା କେବେ ବି ଆପଣଙ୍କୁ ହାରିବାକୁ ଦେଇନଥାଏ ଏବଂ ସଂସ୍କାର କେବେ ବି ଆପଣଙ୍କ ମୁଣ୍ଡ ତଳକୁ ହେବାକୁ ଦେଇନଥାଏ। ଅନ୍ୟର ହୃଦୟକୁ କଷ୍ଟ ଦେଇ ନିଜେ ଖୁସିରେ ରହିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଆପଣ ଅନ୍ୟକୁ ଦେଇଥିବା କଷ୍ଟ ଦିନେ ନା ଦିନେ ଆପଣଙ୍କର ଦୁଃଖର କାରଣ ହୋଇପାରେ। ଅସ୍ତ୍ର ଦ୍ୱାରା କିମ୍ବା ଅଧିକାର ଦ୍ୱାରା କେବେ ବି କାହା ହୃଦୟକୁ ଜିତି ହୋଇନଥାଏ। ଦୟା, କ୍ଷମା ଆଉ ଭଲ ପାଇବା ଦ୍ୱାରା ହିଁ ଅନ୍ୟର ହୃଦୟକୁ ଜିତି ହୋଇଥାଏ।